ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀ ନିକଟରେ ଥିବା ପରମେଶ୍ୱର ମନ୍ଦିର ପାଖରେ ଆଜି ସକାଳେ ଏକ ଟ୍ରଲର ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପରେ ବାଇକ୍ ଚାଳକଙ୍କ ଉପରେ ଟ୍ରଲର ଗାଡ଼ି ଚକ ଚଢ଼ି ଯାଇଥିଲା। ମୃତ୍ୟୁ ଯୁବକ ଜଣକ ହେଉଛନ୍ତି ସାହାରାପଡ଼ା ବ୍ଲକ ମଲାରପଦା ପଞ୍ଚାୟତ ଅନ୍ତର୍ଗତ ବିନିଦା ଗ୍ରାମର ବିଶ୍ୱନାଥ ନାୟକଙ୍କ ପୁଅ ଜିତେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜିତେନ୍ଦ୍ର ନାୟକ ଗାଁରୁ ଢେଙ୍କାନାଳ ଜିଲ୍ଲାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ସ୍ୱରୂପ ନାୟକ, ପାଟଣା ଥାନା ଏଏସ୍ଆଇ ଲକ୍ଷ୍ମଣ ମାଝୀ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।